କେନ୍ଦୁଝର ଜିଲ୍ଲାରେ ବନ୍ଦ ପାଳନର ପ୍ରଭାବ ଯୋଡ଼ାରେ ଦେଖିବାକୁ ମିଳିଛି। ଯୋଡ଼ା ବସ୍ଷ୍ଟାଣ୍ଡ ପରେ ଟାଟା କମ୍ପାନୀର ଫାଟକ ସମ୍ମୁଖରେ ପିକେଟିଂ କରି ଏହାକୁ ବନ୍ଦ କରିଦେଇଥିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଯୋଡ଼ା ଅଞ୍ଚଳରେ ଆଜି ସବୁ ଖଣି ବନ୍ଦ ରହିଛି। 6 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। 23 ତାରିଖରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗତବର୍ଷ ମଧ୍ୟ 6 ଦଫା ଦାବି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି 59 ଦିନ ଧରି ଆନ୍ଦୋଳନ କରିଥିଲା।
କେଉଁଝର ଜିଲ୍ଲା ଖଣି ଖାଦାନ ଭରା ଅଞ୍ଚଳ ହେଇଥିଲେ ମଧ୍ୟ ନେତା ପ୍ରଶାସନର ସ୍ୱେଚ୍ଛାଚାରିତା ଯୋଗୁଁ ଏ କେନ୍ଦୁଝର ଜିଲ୍ଲା ଅବହେଳିତ ଏବଂ ନିଷ୍ପେଷିତ ହେଇକି ପଡ଼ି ରହିଛି। ଏହି ଖଣି ଖାଦାନରୁ କୋଟି କୋଟି ଟଙ୍କାର ରାଜସ୍ୱ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ଡେଭଲପମେଣ୍ଟ କରିବା ସହିତ ଏ ଜାଗାକୁ ଅଣଦେଖା କରିବା ଇଏ ବର୍ତ୍ତମାନ କେନ୍ଦୁଝରବାସୀଙ୍କ ପାଇଁ କୁଠାରଘାତ ସଦୃଶ।
58 ଦିନ ଧର୍ମଘଟ ହେଇଥିଲା। ସେଥିରେ ସରକାର କହିଥିଲେ ସବୁ ମାନିନେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ 8 ମାସ ସାରିଲା ପରେ କିଛି ମାନିଲେନି। ତେଣୁ ଯେଉଁ 5 ଦଫା ଆମେ କରିଥିଲୁ, ଏବେ 5 ଦିନ ପରେ ବି ପ୍ରଶାସନ କିଛି ଶୁଣିଲାନି। 23ରୁ 27, ଏବେ 28 ତାରିଖରେ ବର୍ତ୍ତମାନ ଜିଲ୍ଲାର ଉନ୍ନତି ପାଇଁ ଆମେ 5 ଦଫା ଦାବି ନେଇକରି କେନ୍ଦୁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ।